କରୋନା ସଂକ୍ରମଣ ରୋକିବା ପାଇଁ 48 ଘଣ୍ଟିଆ ନୟାଗଡ଼ ବଜାର ବନ୍ଦ। ଦୋକାନ ବଜାର ଏବଂ ସହରକୁ ସାନିଟାଇଜ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ବ୍ୟାପୀ ସହରରେ ରହିଥିବା ସମସ୍ତ ଗଳିକନ୍ଦି, ଦୋକାନ ବଜାରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯିବ। ଏଥିପାଇଁ ସକାଳ 6ଟାରୁ ଅଗ୍ନିଶମ ବିଭାଗ ପକ୍ଷରୁ ସହରରେ ସାନିଟାଇଜ କାର୍ଯ୍ୟ ଆରମ୍ଭ କରାଯାଇଛି। ଏ କାର୍ଯ୍ୟରେ ସାମିଲ ହୋଇଛନ୍ତି ମ୍ୟୁନିସିପାଲିଟି କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ପୋଲିସ ଏବଂ ବଣିକ ସଂଘର କର୍ମକର୍ତ୍ତା। କେବଳ ଅତ୍ୟାବଶ୍ୟକ ଜିନିଷଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ସବୁ ବନ୍ଦ ରହିବ। ଏଥିପାଇଁ ପୂର୍ବରୁ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରିଥିଲା। ଏହି ବନ୍ଦ ସମୟ ଭିତରେ ସହରର ସମସ୍ତ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 48 ଘଣ୍ଟା ଭିତରେ ସହରର ସମସ୍ତ ବ୍ୟବସାୟୀଙ୍କୁ କୋଭିଡ ପରୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦେଶ ଉଲ୍ଲଂଘନ କଲେ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ସାନିଟାଇଜ ବେଳେ ଅମାନିଆଙ୍କୁ ରୋକିବା ପାଇଁ ସହରରେ କଡ଼ାକଡ଼ି କରାଯାଇଛି ପୋଲିସ ବ୍ୟବସ୍ଥା। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କରୋନାର ଚେନ୍କୁ ବ୍ରେକ୍ କରିବାକୁ 48 ଘଣ୍ଟିଆ ନୟାଗଡ଼ ବଜାର ବନ୍ଦ କରାଯାଇଛି। ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି ଏବଂ କିଭଳି ସାନିଟାଇଜ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ନିଶ୍ଚିତ କହିବା ନୟାଗଡ଼ ସହରରେ ଯେଉଁ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ 2 ଦିନ ପାଇଁ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। ଏହି ସମୟରେ ଯେଉଁ ଦୋକାନ ବଜାର ରହିଛି ସବୁ ଦୋକାନ ଗୁଡ଼ିକୁ ସାନିଟାଇଜ କରାଯିବ। ଏଥିପାଇଁ 48 ଘଣ୍ଟା ପାଇଁ ନୟାଗଡ଼ ସହର ବଜାରକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି ଏବଂ ଏହି ବନ୍ଦ ସମୟରେ, ଏଇ 2 ଦିନ ବନ୍ଦ ସମୟରେ ଫାୟାର ବିଭାଗ, ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ରହିଛି ସହର ଯେଉଁ ଗଳି କନ୍ଦି ରହିଛି ଏବଂ ଦୋକାନ ଗୁଡ଼ିକର ସବୁ ସାନିଟାଇଜ କରାଯିବ ଏବଂ ସମସ୍ତ ବ୍ୟବସାୟୀମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ନିଶ୍ଚିତ କହିବା ଯେଉଁ ରହିଛି ହସ୍ପିଟାଲ ରହିଛି ସେଠାରେ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଅଛନ୍ତି ନୟାଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା କ'ଣ କରିବେ, କ'ଣ କରାଯାଇଛି ବର୍ତ୍ତମାନ ଏହି ସମୟ ଭିତରେ।
ଆକ୍ଚୁଆଲି ଆମକୁ ଯେତେବେଳେ ବ୍ୟବସାୟୀ ବନ୍ଧୁମାନଙ୍କଠୁ ଗୋଟେ ଆମକୁ ରିକ୍ୱେଷ୍ଟ ମିଳିଲା, ସେମାନେ ସୋମବାର ଆଉ ମଙ୍ଗଳବାରକୁ ଦିନକୁ ବନ୍ଦ ରଖିବେ ଏବଂ ପ୍ରପର ସାନିଟାଇଜ କରିବା ପାଇଁ ସେ ଆମକୁ ଅନୁରୋଧ କରିଥିଲେ। ସେହି ସମୟରେ ଆମେ ବର୍ତ୍ତମାନ ପୁରା ସହରକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଅଛନ୍ତି ଆମ ସହିତ, ପୁରା ସହରକୁ ଗଳିକନ୍ଦି ଯେତିକି ଅଛି ଆମର ଦୋକାନ ବଜାର ଅଛି ତାକୁ ଆମେ ସାନିଟାଇଜ କରିବୁ ଆଉ ତାଙ୍କର ଗୋଟେ ଲିଷ୍ଟ ଆଉଟ୍ କରିବୁ। ପ୍ରତି ମାର୍କେଟ ୱାଇଜ ସମସ୍ତଙ୍କର ମାସ୍ ଟେଷ୍ଟିଂ କରାଯିବ, ତାକୁ ଆମେ ଏନସିଓର କରିବୁ ବୋଲି ଜିଲ୍ଲା ପ୍ରଶାସନ ଡିସିସନ ନେଇଛି।
ଏଇ 2 ଦିନ ଭିତରେ କ'ଣ କ'ଣ ରଖିଛି, କେମିତି କରାଯିବ, କ'ଣ କ'ଣ?
ବର୍ତ୍ତମାନ ଆମେ ସକାଳୁ ବର୍ତ୍ତମାନ ଆମେ ଲାଗିଛୁ, ବର୍ତ୍ତମାନ ସାନିଟାଇଜ କରିବୁ। ଯେମିତି ସାନିଟାଇଜ ପ୍ରୋସେସଟାକୁ ଏଇ 2 ଦିନ ଭିତରେ ସାରିବୁ। ତାପରେ ଆମେ ପ୍ରତିଟି ଯେତୋଟି ମାର୍କେଟ ଅଛି ଆମର ପ୍ରାୟ 12ଟି ମାର୍କେଟ ସଂଘ ଅଛି, ତାକୁ ନେଇକରି ଆମେ ଡେଟ୍ ୱାଇଜ ତାଙ୍କର ଟେଷ୍ଟିଂ କରିବାର ଆମେ ପ୍ରପୋଜାଲ ରଖିଛୁ। ତେଣୁକରି ତାଙ୍କୁ ଟେଷ୍ଟିଂ ର ଡେଟ୍ଟାକୁ ଆମେ ତାଙ୍କୁ ଇଣ୍ଟିମେସନ ଦେଇଦେବୁ। ସେମାନେ ଆସି ତାଙ୍କର ଯୋଉ ଜାଗାଟି ଆମେ ସ୍ଥିର କରିବୁ ସେଇ ଜାଗାରେ ଆସି।
ଯେଉଁମାନେ ଟେଷ୍ଟ ନ କରିବେ କ'ଣ ତା ଦୋକାନ ଖୋଲି ପାରିବେ ନା କ'ଣ ଅଛି?
ନାଇଁ, ଆମେ ତାଙ୍କୁ ଅନୁରୋଧ କରିଛୁ, ବ୍ୟବସାୟୀ ସଂଘମାନେ ସେମାନେ ବି ନିଜେ ଏନସିଓର କରିବେ ଯେ ସେ ଯେମିତି ହେଲେ ବି ଟେଷ୍ଟ କରିବେ, କାରଣ କାହାକୁ ବି ଆମେ ବାଦ ଦେବୁନୁ, ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଆମେ ପ୍ରପୋଜାଲ ରଖିଛୁ।
ଆଉ କ'ଣ କହିବେ ଆପଣ, କହିବେ ବ୍ୟବସାୟୀ ସଂଘ ବଣିକ ସଂଘ ପକ୍ଷରୁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ?
ଆମେ ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନେଇଛୁ ଯେ ଟୋଟାଲ ପ୍ରପରଲି ବଜାରଟା ସାନିଟାଇଜିଂ ହେବ, ଆଉ ତା ସହିତ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରିବା ପାଇଁ ଇଏ କରାଯାଇଛି।
ନାଇଁ, ଆକୁ କେମିତି ସମର୍ଥନ କରୁଛନ୍ତି ଆପଣମାନେ ସଂଘ?
ହଁ, ସଂଘ ସମର୍ଥନ କରୁଛି। ଯେହେତୁ ବର୍ତ୍ତମାନ ମ୍ୟୁନିସିପାଲିଟିରେ ହୁ ହୁ ହୋଇ କରୋନା ଆକ୍ରାନ୍ତ ହେଉଛନ୍ତି ଲୋକ, ତା ଭିତରେ ମରୁଛନ୍ତି ମଧ୍ୟ, ସେଥିପାଇଁ ଇଏ କରାଯାଇଛି, ଇଏ କରିବା।
ନାଇଁ, ଯୋଉ 2 ଦିନ ରହିବ ବ୍ୟବସାୟରେ କିଛି କ'ଣ କ'ଣ ଖୋଲିବା ପାଇଁ ରହିଛି, ଖୋଲା ରଖିବାକୁ ରଖାଏ?
ଅତ୍ୟାବଶ୍ୟକ ଯେତେ ସେବା ସବୁ ଦୋକାନ ବଜାର ବନ୍ଦ ରହିବା ପାଇଁ। ଦୋକାନ ବଜାର ବନ୍ଦ ରହିବାର ମୁଖ୍ୟ କାରଣ ହେଉଛି ଯେ 48 ଘଣ୍ଟା ଯଦି ସେ ଜୀବାଣୁ ଗୁଡ଼ିକ ବନ୍ଦ ହେଇ କୌଣସି ଦେହ ନ ପାଆନ୍ତି, ତାହେଲେ ସେମାନେ ଅଟୋମେଟିକାଲି ମରିଯିବେ।
ଆପଣ କ'ଣ କହିବେ, ବର୍ତ୍ତମାନ ବଜାର ବନ୍ଦ ରହିଛି ଦୋକାନ, ଆପଣ କେତେ ସମର୍ଥନ କରୁଛନ୍ତି, କ'ଣ କହିବେ?
ସମର୍ଥନ ତ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଅଛି ଏବଂ ଏ ସାନିଟାଇଜ ହେବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ସେଥିପାଇଁ ଆମେମାନେ ସମସ୍ତେ ବ୍ୟବସାୟୀ ଭାଇମାନେ ଏକତ୍ରିତ ହୋଇ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ମ୍ୟୁନିସିପାଲିଟିକି ସହଯୋଗ
ଯୋଉ କୋଭିଡ ଟେଷ୍ଟ କରାଯିବ ଏଥିରେ ଆପଣ କ'ଣ କହିବେ?
ନିଶ୍ଚିତ ଆମେମାନେ ଟେଷ୍ଟ କରେଇବୁ ଯାଇକି, ସବୁ ବ୍ୟବସାୟୀଙ୍କୁ ବି ଅନୁରୋଧ କରିବୁ ସେମାନେ ଯାଇକି ତାଙ୍କର ଟେଷ୍ଟ କରେଇବେ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଏ ଜିନିଷଟି ହେଉଛି, ତେଣୁକରି ସମସ୍ତେ ସମର୍ଥନ କରୁଛନ୍ତି।
ଆପଣ ତ ଶୁଣୁଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 48 ଘଣ୍ଟିଆ ନୟାଗଡ଼ ବଜାର ବନ୍ଦ କରାଯାଇଛି। ଏହି ସମୟରେ ଆପଣ ଦେଖିପାରୁଥିବେ ଫାୟାର ଅଗ୍ନିଶମ କର୍ମଚାରୀମାନେ ସେମାନେ ମଧ୍ୟ ଆସି ସକାଳ 6ଟାରୁ ସେମାନଙ୍କର ସାନିଟାଇଜ କାମ ଆରମ୍ଭ କରିଦେଇଛନ୍ତି ଏବଂ ଦୁଇଟି ଗାଡ଼ି ନିୟୋଜିତ ହୋଇଛି ଏବଂ ସେମାନେ ଯେଉଁ ରହିଛି ସହରର ବିଭିନ୍ନ ଗଳିକନ୍ଦି ରହିଛି ଏବଂ ଦୋକାନ ରହିଛି, ସେଗୁଡ଼ିକୁ ସେମାନେ ସାନିଟାଇଜ କରୁଛନ୍ତି। ଏବଂ ଏଥିପାଇଁ ଏ ଯେଉଁ ସାନିଟାଇଜ କାର୍ଯ୍ୟ ଚାଲିଛି, ଏଥିରେ ଯେତେବେଳେ ଅମାନିଆମାନେ ରହିଛି ସେମାନଙ୍କୁ କିଭଳି ରୋକାଯାଇପାରିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ମ୍ୟୁନିସିପାଲିଟି କର୍ମଚାରୀଠୁ ଆରମ୍ଭ କରି ଅଗ୍ନିଶମ କର୍ମଚାରୀ ଏବଂ ବଣିକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଏଇ ଯେଉଁ ସାନିଟାଇଜ ବେଳେ ସମସ୍ତେ ତାଙ୍କୁ ସମର୍ଥନ ଦେଉଛନ୍ତି ବା ସହଯୋଗ କରୁଛନ୍ତି। ଏବଂ ଗୋଟିଏ ପଟେ କହିବା ନୟାଗଡ଼ ଜନସାଧାରଣଙ୍କର ସମର୍ଥନ ରହିଛି, ଏପଟେ ଆମେ ନିଶ୍ଚିତ କହିବା ରହିଛି କାହାର ଯେଉଁ ବଣିକ ସଂଘ କର୍ମକର୍ତ୍ତା ହୁଅନ୍ତୁ ବା ସମସ୍ତଙ୍କର ସମର୍ଥନ ରହିଛି। ସମସ୍ତଙ୍କର ଉଦ୍ୟମରେ ଆମେ ଯଦି କହିବା ନୟାଗଡ଼ରେ ବର୍ତ୍ତମାନ ଯେଉଁ ସାନିଟାଇଜ କାର୍ଯ୍ୟ ଚାଲିଛି, ଜିଲ୍ଲାପାଳଙ୍କ ଯେଉଁ କଡ଼ା ନିର୍ଦ୍ଦେଶ ରହିଛି ଅମାନିଆମାନଙ୍କୁ ଯେଭଳି ରୋକାଯାଇପାରିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଆମ ପାଖରେ ଯୋଡ଼ି ହେଇଛନ୍ତି। ଆମେ ନିଶ୍ଚିତ କହିବା ନୟାଗଡ଼ ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ
ନିଶ୍ଚିତ ଭାବରେ ସହରର ସମସ୍ତ ଗଳିକନ୍ଦିରେ ସାନିଟାଇଜ କରାଯାଉଛି, ତା ସହିତ ବ୍ୟବସାୟୀଙ୍କର
ଯେତିକି ଆମର ବଜାର ଅଛି, ମାର୍କେଟ ଅଛି, ତାକୁ ଏବେ ସାନିଟାଇଜ କରାଯାଉଛି, ଚତୁଃପାର୍ଶ୍ୱ କରାଯାଉଛି ଆଉ ଏବେ କାର୍ଯ୍ୟ ଚାଲିଛି, ସକାଳ 6ଟା କାର୍ଯ୍ୟ ଚାଲିଛି।
ଶୁଣୁଥିଲେ ସ୍ୱାଗତିକା, ଯେଉଁ ଆମେ କହିବା ଯେମିତି ଫାୟାର ଅଫିସରଙ୍କ ନିର୍ଦ୍ଦେଶରେ ଆମର ରହିଛି କର୍ମଚାରୀ ବା ସମସ୍ତ ସହଯୋଗରେ ବର୍ତ୍ତମାନ ସାନିଟାଇଜ କାର୍ଯ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ 2 ଦିନ।
ନିଶ୍ଚିତ ଭାବରେ ସମସ୍ତ ସ୍ଥାନରେ ସାନିଟାଇଜ କରାଯାଉଛି, ତା ସହିତ ବ୍ୟବସାୟୀଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ପ୍ରଶାସନ ପକ୍ଷରୁ କରୋନାର ଚେନ୍କୁ ଭାଙ୍ଗିବାକୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।